ଜନ୍ମାଷ୍ଟାମୀ ଓ ନନ୍ଦୋତ୍ସବ ପାଳନ ପାଇଁ ଉତ୍ସବ ମୁଖର ବାଲେଶ୍ୱରର ମଠ ମନ୍ଦିର। ମଠସାହି ଲଣ୍ଡାଗୋସ୍ୱାମୀ ମଠରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପବିତ୍ର ଜନ୍ମାଷ୍ଟାମୀ ଓ ନନ୍ଦୋତ୍ସବ ପାଳନ ପାଇଁ ବାଲେଶ୍ୱର ସହରର ବିଭିନ୍ନ ମନ୍ଦିର ସମେତ ମଠଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା। ଦିବସବ୍ୟାପୀ ଭଜନ କୀର୍ତ୍ତନରେ ମଠ ମନ୍ଦିରଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜନ୍ମୋତ୍ସବ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଶୈଶବ ରୂପକୁ ଦଳିରେ ଝୁଲାଇବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଏହିଭଳି କିଛି ଦୃଶ୍ୟ ପରିଲକ୍ଷିତ ହୋଇଥିଲା ବାଲେଶ୍ୱର ସହରର ମଠସାହିସ୍ଥିତ ଲଣ୍ଡାଗୋସ୍ୱାମୀ ମଠରେ। 8 ଦିନ ବ୍ୟାପୀ ମଠରେ ଚାଲିଥିଲା ଜନ୍ମାଷ୍ଟାମୀ ଉତ୍ସବ। ଏହି ପରିପ୍ରେକ୍ଷୀରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଗତ 9 ତାରିଖରୁ ଆରମ୍ଭ ହୋଇଥିଲା ଶ୍ରୀମଦ୍ ଭାଗବତ କଥାମୃତ ନାମ ସଂକୀର୍ତ୍ତନ। ଏଥିରେ କଥାବ୍ୟାସ ଶରତ ଚନ୍ଦ୍ର ମହାରାଜ ଯୋଗଦେଇ ଦିବ୍ୟ ପ୍ରବଚନ ଦେଇଥିଲେ।
ସମସ୍ତେ ଦେଖି ଆନନ୍ଦରେ ବିଭୋର ହେଇଗଲେ। ରାଜା ଦଶରଥ ବ୍ରାହ୍ମଣ ପଣ୍ଡିତମାନଙ୍କୁ କେତେ କଣ ଦାନ ଦେଇଛନ୍ତି ସେ ଜାଣିଥିଲେ। ଏହିପରି ଭାବରେ ଭଗବାନ ଧରା ପୃଥିବୀ ଆବିର୍ଭାବ ହେଲେ। ତାପରେ କୈକେୟୀଙ୍କ ଗର୍ଭରୁ ଭରତ ଜନ୍ମ ହେଲେ, ସୁମିତ୍ରାଙ୍କ ଗର୍ଭରୁ ଶତ୍ରୁଘ୍ନ ଆଉ ଲକ୍ଷ୍ମଣ ଜନ୍ମ ହେଲେ। ଚାରି ପୁତ୍ର ରାଜା ଦଶରଥଙ୍କର। ଆନନ୍ଦରେ ସମସ୍ତେ ମାନେ ରାଜପ୍ରସାଦରେ ଅଯୋଧ୍ୟାରେ ସୁନ୍ଦର ହୁଳହୁଳି, ଶଙ୍ଖ ବାଦ୍ୟ, ଘଣ୍ଟା ଘଡ଼ି ପ୍ରକମ୍ପିତ ହଉଛି ଅଯୋଧ୍ୟା ନଗର। ଆନନ୍ଦରେ ସମସ୍ତେ ତନ୍ମୟ ହୋଇପଡ଼ିଲେ।
ସପ୍ତମ ଦିବସ ଶୁକ୍ରବାର ମଧ୍ୟରାତ୍ରିରେ ମଠ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ ଭଗବାନ କୃଷ୍ଣଙ୍କ ଜନ୍ମୋତ୍ସବ ନେଇ ସ୍ୱତନ୍ତ୍ର ନୀତିପୂଜା ଅନୁଷ୍ଠିତ ହେବା ପରେ ଶନିବାର ପ୍ରାତଃକାଳରୁ ଦିବସବ୍ୟାପୀ ଭଜନ କୀର୍ତ୍ତନରେ ମଜ୍ଜି ରହିଥିଲେ ଶ୍ରଦ୍ଧାଳୁ। ସନ୍ଧ୍ୟା ସମୟରେ ସ୍ଥାନୀୟ କଳାକାରଙ୍କ କୃଷ୍ଣ ଚରିତ୍ର ସମ୍ପର୍କିତ ଭଜନ ପରିବେଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ମନ୍ଦିରରେ ରାଧାକୃଷ୍ଣଙ୍କୁ ଦର୍ଶନ ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାଲଗୋପାଳଙ୍କୁ ଝୁଲଣାରେ ଝୁଲାଇଥିଲେ। ଯୁବ ସଂଗଠକ ମନୋଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଲଣ୍ଡାଗୋସାଇଁ ମଠ ରାଧାକୃଷ୍ଣ ମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ଦିନଠୁ ଆମର ଏଠି ପ୍ରବଚନ ଚାଲିଛି।
ଏବଂ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଆଖଡ଼ା ଚାଲେ, ଆମ ମଠ ସାହିର 1 ନମ୍ବର ଆଖଡ଼ା, ତାର ମଧ୍ୟ ସଲାମି ଆମେ ମହାବୀର ମନ୍ଦିର ନେଲୁ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ବଡ଼ ଦିନ ଏବଂ ସେଇ ଦିନଠାରୁ ଆମ ରାଧାକୃଷ୍ଣ ମନ୍ଦିରରେ ପ୍ରବଚନ ଚାଲିଛି ଏବଂ ପ୍ରବଚନ ପରେ ଜନ୍ମାଷ୍ଟାମୀ ପାଳନ ହେଇଛି। ଜନ୍ମାଷ୍ଟାମୀ ପାଳନ ହେଇତେ ହେଇତେ ହଜାର ହଜାର ଲୋକଙ୍କର ନନ୍ଦୋତ୍ସବ ମଧ୍ୟ ପାଳନ ହେଇଛି। ସେଠି ମଧ୍ୟ ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନ ହେଉଛି। ଭଗବାନଙ୍କୁ ଝୁଲଣାରୁ ଝୁଲଉଛନ୍ତି ଭକ୍ତମାନେ ଏବଂ ଆମ ମ୍ୟାନେଜିଂ ଅଫ୍ ଟ୍ରଷ୍ଟିର ପ୍ରତ୍ୟେକ ମେମ୍ବର ତାଙ୍କର ପରିଶ୍ରମ, ଆମ ମଠସାହି ଗ୍ରାମ ସହ ଆମ ଚାରିପାଖର ଯେତେ ଗ୍ରାମବାସୀ ଲୋକ ରହିଲେ ସମସ୍ତଙ୍କର ସହଯୋଗ, ଭକ୍ତିପଣା ଯୋଗୁଁ ଏ ମଠର ରାଧାକୃଷ୍ଣ ମନ୍ଦିରର ଉନ୍ନତି ହେଇ ଚାଲିଛି। ଭଗବାନଙ୍କର ଆଶୀର୍ବାଦ ପାଇଁ ସାନଠୁ ବଡ଼ଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଆମେ ଭଗବାନଙ୍କ ପାଖରେ ରାଧାମାଧବ ଉପରେ ପ୍ରାର୍ଥନା କରୁଛେ, ତାଙ୍କର ଜନ୍ମ ଦିବସ, ତାଙ୍କ ନନ୍ଦ ଉତ୍ସବ ଏଇଭଳି ଆନନ୍ଦ ଭାବେ ପାଳନ ହଉ ହଜାର ହଜାର ଲୋକଙ୍କ ସମାବେଶ ମଧ୍ୟରେ। ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କୁ ଜଣାଉଛି, ସମସ୍ତେ ଆସନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଘର ସଂସାର ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଏଥିରେ ଅସିରାନନ୍ଦ ଦେବଗୋସ୍ୱାମୀ ସହଯୋଗ କରିଥିଲେ। ପରେ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।